Reporters Today, Odisha's fastest growing web news channel.
Boundary ପାଇଁ ଆମେ ପଞ୍ଚାୟତରେ ମିଟିଂରେ ଆମେ ପକେଇଥିଲୁ ଏବଂ ସେଇ ଇଏରେ ମଧ୍ୟ ଆମର ପାସ୍ ହେଇଥିଲା ଯେ 75,000 ଗୋଟେ ବହୁତ ପୁରୁଣା ସମୟରେ ଥିଲା ଏବଂ ତାପରେ ଗତ ବର୍ଷ ଇଏରେ ମଧ୍ୟ ଆମେ 1.5 ଲକ୍ଷ ଟଙ୍କା ରଖିଥିଲୁ। ଏହିପରି 2,25,000 ଟଙ୍କା ଆମର ଆମେ ଶୁଣିବାକୁ ପାଇଲୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ହେଇନି ଆମେ ସେ କଥା ଜାଣିନୁ। ପଞ୍ଚାୟତର ସେଟା ସେ ଇଏ ସାହେବ କ'ଣ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସେ କ'ଣ ତା ବିଷୟରେ କହିବେ। ଆମେ ତ ଆମର କିଛି ହେଇନି, ବହୁତ ଅସୁବିଧା ହେଉଛି ଆମର ବାଉଣ୍ଡ୍ରି ନଥିବା ଯୋଗୁଁ। ସମସ୍ୟା ଆମର ବହୁତ ସମସ୍ୟା ଅଛି। ଆମ ବିଦ୍ୟାଳୟର ମୁଖ୍ୟ ହେଲା ବାଉଣ୍ଡ୍ରି ସମସ୍ୟା। ଦ୍ୱିତୀୟ କଥା ହେଲା ଆମର ଶୌଚାଳୟ ଗୁଡ଼ାକ ଭଲରେ ଚାଲୁନି। ଶୌଚାଳୟ ଗୁଡ଼ା ସେତେ ଭଲ କଣ୍ଡିସନ ନାହିଁ। ଯିଏ ଯିଏ ଶୌଚାଳୟ କରିଛନ୍ତି ବହୁତ ମିଜରେବୁଲ କଣ୍ଡିସନରେ।
ଆଚ୍ଛା, ଶୌଚାଳୟର ୱାର୍କ ଅର୍ଡ଼ର କିଏ ନେଇଥିଲେ? କିଏ କାମ କାର୍ଯ୍ୟ କରିଥିଲେ?
ଶୌଚାଳୟର ସେ ମହାନଦୀ କୋଲ୍ଡ ଫିଲ୍ଡର ସେ ବିଓ ଅଫିସର କିଏ ଦାୟିତ୍ୱ ନେଇଥିଲେ, ସେ କିଏ ଜଣେ କରିଥିଲେ, CRC ଜଣେ କରିଥିଲେ, କାହାକୁ ଦେଇକିରି କରିଥିଲେ। ସେ ଆମର ଅନୁପସ୍ଥିତିରେ ଖରା ଛୁଟିରେ ସେଇଟା କରିଦେଇକିରି ପଳେଇଛନ୍ତି ହେରି। ଏତେ ଖରାପ ଜିନିଷ, ପାଣି ସପ୍ଲାଏ ହେଇପାରୁନି, ପାଣି ଯାଇପାରୁନି, ଆଉ ତାର ବି ଟାଙ୍କି ବି ମଧ୍ୟ ଭଲ ନାହିଁ। ଏମିତି ସବୁ ହେଇକି ରହିଛି।
ସ୍କୁଲରେ ପାଣି ତାର ତ ସ୍କୁଲରେ ପାଣିର ବି ଅଭାବ ଅଛି ତାର।
ପାଣି ବହୁତ ଅଭାବ ଅଛି ଆମର, ବିଶେଷ କରି ଆମର ପାନୀୟ ଜଳର ସୁବିଧା ନାହିଁ।
ପାଣି ଟିକେ ଅଭାବ ହେଉଛି ସାର୍, ଆଉ ଲାଟ୍ରିନ୍ ଟିକେ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ସାର୍, ବାଉଣ୍ଡ୍ରି ଘୁଷୁରି ଯାକ, ଗାଈ ଯାକ, ଗୋରୁ ଯାକ ସବୁ ପଶୁଛନ୍ତି ସାର୍, ଏଠି ସବୁ ଭାଙ୍ଗି ଯାଇଛି ସାର୍।
ଆମ ପାଇଁ ବି ଲାଟ୍ରିନ୍ ଭାଙ୍ଗି ଯାଇଛି ସାର୍, ଅସୁବିଧା ହେଉଛି। ଆଉ ପାଣି ଆଉ ଆସୁନାହିଁ, ସେଇଟା ବି ଅସୁବିଧା ହେଉଛି। ଆଉ ପାଣି ପାଇଁ ଆଉ ଅସୁବିଧା ହେଉଛି।
ଆଚ୍ଛା, ଲାଟ୍ରିନ୍ କେଉଁଠିକି ଯାଉଛ ତମେ?
ଲାଟ୍ରିନ୍ ଆମେ
ଲାଟ୍ରିନ୍ ପିଲାମାନେ କେଉଁଠିକି ଯାଉଛନ୍ତି ସବୁ ଲାଟ୍ରିନ୍ ଯିବା ପାଇଁ? ପାଣି ନାହିଁ କି ଲାଟ୍ରିନ୍ ଭାଙ୍ଗି ପଡ଼ିଛି, ତାହେଲେ ଲାଟ୍ରିନ୍ କେଉଁଠିକି ଯାଉଛନ୍ତି?